କେସିଙ୍ଗା ବଗାଡ଼ କଲ୍ୟାଣ ମଣ୍ଡପ ଉଦଘାଟନକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ। କଳାହାଣ୍ଡି କେସିଙ୍ଗା ଏନ୍ଏସି ଦ୍ୱାରା ବଗାଡ଼ଠାରେ ନିର୍ମିତ ହୋଇଥିବା କଲ୍ୟାଣ ମଣ୍ଡପ ଉଦଘାଟନ ହେବାର କାର୍ଯ୍ୟକ୍ରମ ହେବାର ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଅତିଥିକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ସରକାରୀ ଭାବରେ କାର୍ଯ୍ୟକ୍ରମ ବାତିଲ ହୋଇ ଫଳକକୁ ହଟାଯାଇଥିବା ବେଳେ ବିଜେଡିର ଏନ୍ଏସି ଅଧ୍ୟକ୍ଷ ଥିବା ନୃପରାଜ ଯାଦବ ତାଙ୍କ ଓ କଂଗ୍ରେସ ଦଳର କାଉନସିଲରକୁ ନେଇ ତାଲା କାଟି ନିଜେ ନିଜେ ତାଙ୍କ ସମର୍ଥକଙ୍କ ସହ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଉଦ୍ଘାଟନକୁ ଏଡ଼ାଇବା ପାଇଁ ଫଳକ ଲଗାଯାଇଥିବା ଟେଣ୍ଟ ଓ ସାଜସଜ୍ଜାକୁ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ହଟାଯାଇଥିବା ବେଳେ ଅଧ୍ୟକ୍ଷ ନୃପରାଜ ଯାଦବ ତାଙ୍କ ସମର୍ଥକ କାଉନସିଲରଙ୍କୁ ଧରି ପୁଣି ଫଳକ ଲଗାଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟାଳୟ ଏହି ଉଦ୍ଘାଟନ ସରକାରୀ ବୋଲି ମନା କରିଛି। ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ଆମେ ପାରିଷଦ ବର୍ଗ, ଆମେ ଯାହାକୁ ଚାହିଁବୁ ଅତିଥି ଭାବରେ ଡାକିବୁ। ଆମେ ବିଜେପି ସାଂସଦ ମାଳବିକା ଦେଓ, ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଡାକିଥିଲୁ। ଆମ ବିଧାୟକ ସାଗର ଚରଣ ଦାସଙ୍କୁ ବି ଡକାଯାଇଥିଲା। ହେଲେ ବିଜେପି ଜୁନାଗଡ଼ ବିଧାୟକଙ୍କୁ କାହିଁକି ଡାକିଲେ ବୋଲି ବିଜେପି ବିବାଦ କାଢ଼ିଥିଲା। ତାଙ୍କ ଦଳର ସାଂସଦ ଉଦ୍ଘାଟକ ଥିଲେ ବି ବିଜେପି ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଛି। ଜିଲ୍ଲାପାଳଙ୍କଠାରୁ ଚାପ ପକେଇ ଏହି କାର୍ଯ୍ୟକ୍ରମ ବାତିଲକୁ ଆମେ ନିନ୍ଦା କରୁଛୁ ବୋଲି ଅଧ୍ୟକ୍ଷ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦବଚ ଦୟର ଅନୁଦାନରେ ହୋଇଛି, ଏଣୁ କାହିଁକି ବିଜେଡି ବିଧାୟକଙ୍କୁ ଡାକିବୁ ନାହିଁ ବୋଲି କହିଛନ୍ତି। ଏଣୁ ସେମାନେ କାର୍ଯ୍ୟକ୍ରମ ବାତିଲ କଲେ କ'ଣ ହେବ? ଅଧ୍ୟକ୍ଷ ଓ ପାରିଷଦ ବର୍ଗଙ୍କ କ୍ଷମତା ଅଛି, ସେମାନେ ଉଦଘାଟନ କରିପାରିବେ ବୋଲି କହିଛନ୍ତି। ଅନ୍ୟପଟେ ବିଜେପି ଅସାମ୍ବିଧାନିକ ହିସାବରେ ବିଜେଡି କରୁଛି, ଆମ ସରକାରକୁ ବଦନାମ ଚେଷ୍ଟା କରୁଛି ବିଜେଡି। ସରକାର ନ ଚାହିଁକି ଉଦଘାଟନ କଲେ କିଛି ଲାଭ। ବାଇଟ୍ ନୃପରାଜ ଯାଦବ, ଅଧ୍ୟକ୍ଷ, କେସିଙ୍ଗା ଏନ୍ଏସି। ବାଇଟ୍ ମଗନ ସିନ୍ଦୁର, ପୂର୍ବତନ ବିଜେପି ନଗର ସଭାପତି।
ଦେଖୁନ୍ ଆଜ୍ଞା, ଆମେ ଆମର ଯେନ୍ କଲ୍ୟାଣ ମଣ୍ଡପ ଆଜି ଯେନ୍ ଉଦ୍ଘାଟନ ହେଲା, ଏହା 1 କୋଟି 26 ଲକ୍ଷ ଟଙ୍କାରେ ନିର୍ମିତ ହେଇଛେ। ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ ଏ ଟଙ୍କା ଆମର ସାଙ୍କସନ୍ ହେଇଥିଲା। ଆଉ ଆଜି ଏଇଟା ଦୀର୍ଘ ବର୍ଷେ ହେଲା କମ୍ପ୍ଲିଟ୍ ହେଇଥିଲା। ଆଉ ଆମେ ଯେହେତୁ ବିଜେପିର ଏମ୍ପି ଅଛନ୍, ତାଙ୍କୁ ଗେଷ୍ଟ କରିବା ଉଦ୍ଦେଶ୍ୟରେ ହିଁ ଆମେ ବିଳମ୍ବ ହେଲା। ଆଉ ଏମ୍ପି ମାଳବିକା ଦେବୀଙ୍କର ସହମତିରେ ଆମେ 22 ତାରିଖ ଦିନ ଆମେ କରିବା ପାଇଁ ସିଦ୍ଧାନ୍ତ କରିଥିଲୁ, ଚିଠି ମଧ୍ୟ କରିଥିଲୁ। କିନ୍ତୁ ଏମ୍ପି ଯୋଗାଯୋଗରେ ସେ କହିଲେ ଯେ ମୁଁ 27 ତାରିଖରେ ସମୟ ଦେବି। ତାପରେ ଆମେ ତାଙ୍କର ସହମତିରେ ଆଜି ଦିନ ଧାର୍ଯ୍ୟ କଲୁ ଏବଂ ମୁଖ୍ୟ ଅତିଥି ଭାବେ ମାଳବିକା ଦେବୀ ଏବଂ ବିଶିଷ୍ଟ ଅତିଥି ଭାବରେ ଆମର ବିଜେପିର ବରିଷ୍ଠ ନେତା ସୁଜିତ କୁମାର ସେଠ ଏବଂ ସଦର ବିଧାୟକ ସାଗର ଚନ୍ଦ୍ର ଦାସ, ଯେହେତୁ ଆମର ଲୋକାଲ ଏମ୍ଏଲ୍ଏ, ତାଙ୍କୁ ଆମେ ଗେଷ୍ଟ କଲୁ। ଆଉ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ଅବଦାନ ଥିଲା ଏବଂ ଯେହେତୁ ମୁଁ ବିଜେଡ଼ି ଜଣେ ଚେୟାରମ୍ୟାନ୍, ତେଣୁ ମୁଁ ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କୁ ଗେଷ୍ଟ କରିବା ପାଇଁ ମୁଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଁ ନିମନ୍ତ୍ରଣ କଲି। ଆଉ ତାଙ୍କୁ ନିମନ୍ତ୍ରଣ କଲି ବୋଲିକରି ଏଠି ଆଜି ବିଜେପିର କର୍ମକର୍ତ୍ତାମାନେ କାଲିଠାରୁ ଏ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ସେମାନେ ଆମର କର୍ମକର୍ତ୍ତାଙ୍କୁ ବହୁତ ପ୍ରେସର କରିଛନ୍। ଆଉ ଅଣ୍ଡା ମାଡ଼ ମାରିବୁ, କାହିଁକି ବିଜେଡ଼ିର ଏମ୍ଏଲ୍ଏ ଏଠିକି ଆସିବେ ବୋଲିକିରି ଯେଉଁଭଳି ଭାବରେ ସେମାନେ ପ୍ରେସର କଲେ, ବହୁତ ଦୁଃଖର କଥା। ମୋତେ ଅଫିସ୍ ଷ୍ଟାଫ୍ କହିଲେ, ତାପରେ ମୁଁ କହିଲି କିଛି ଅସୁବିଧା ନାହିଁ, ଆମେ ଯେହେତୁ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କ ସହମତିରେ ଏଇଟା କରିଛୁ, ଏଇଟା ନିଶ୍ଚିତ ହେବ ବୋଲି କହିଥିଲି। କିନ୍ତୁ ଆଜି ସକାଳେ ଯେତେବେଳେ ଆମେ ସମସ୍ତ କାଉନସିଲର ସହିତ ଆସିଲୁ ଉଦ୍ଘାଟନ କରିବା ପାଇଁ, ଆମେ ଶୁଣିବାକୁ ପାଇଲୁ ଯେ ନିର୍ବାହୀ ଆମର ଅଧିକାରୀ ଚିନ୍ମୟ ବାବୁଙ୍କୁ ପଚାରିଲି କେତେବେଳେ ଆମେ ଉଦ୍ଘାଟନ କରିବା, କ'ଣ କ'ଣ ବ୍ୟବସ୍ଥା ହେଇଛି। ତାପରେ ଚିନ୍ମୟ ବାବୁ ମନା କଲେ ସିଧା ଯେ ଆଜି କଲେକ୍ଟର, ଜିଲ୍ଲାପାଳ ମନା କରିଛନ୍ତି ଆଉ ଉଦ୍ଘାଟନ ହେଇପାରିବ ନାହିଁ। କାରଣ କ'ଣ ନା ଏଇଟା ହେଇପାରିବ ନାହିଁ, ବିଜେପିର ଅଭିଯୋଗ ଅଛି ଆଉ ଅନ୍ୟ ଏମ୍ଏଲ୍ଏକୁ କାହିଁ ଡାକିଲେ ବୋଲି ସେମାନେ କହୁଛନ୍ତି ଦିବ୍ୟଶଙ୍କର ମିଶ୍ରକୁ। ଆଉ ତେଣୁକରି ତାଙ୍କର ଅଭିଯୋଗ, କଲେକ୍ଟର ମୋତେ ଦୁଇଥର ଫୋନ୍ କଲେଣି ଆଉ ଏଇଟା ବନ୍ଦ କରିବା।
ମୋ ନାମ ମଗନ ସିନ୍ଦୁର, ବିଜେପି କେସିଙ୍ଗା ନଗରର ପୂର୍ବତନ ସଭାପତି।
ଆଚ୍ଛା, ଆଜି ଯେନ୍ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେବାର ଥିଲା, କାଁ ଯେନ୍ ହେବାର ଆର୍ ବିଜେଡ଼ି ବାଲେ ଜବରଦସ୍ତି କରୁଛନ୍, କାଣା କଥା ରହିଛି?
ଦେଖୁନ୍, ଚେୟାରମ୍ୟାନ୍ ଚଞ୍ଚକତା କରି କରି ସେ ଉଦ୍ଘାଟନ କରବା ଲାଗି ଚାହୁଁଥିଲେ। ଆଉ ଯେନ୍ ଉଦ୍ଘାଟନରେ ପ୍ରୋଟୋକଲରୁ ବାହାରେ ଯାଇକରି ସେ ବିଭିନ୍ନ ଅତିଥିକେ ସେ ନିମନ୍ତ୍ରଣ କରିଥିଲେ, ଯେନ୍ଟାକି ଅସାମ୍ବିଧାନିକ।
ସେଟାକେ ଆମେ ନିହାତି ଭାବେ ବିରୋଧ କରମୁ। ଯେହେତୁ ପ୍ରୋଟୋକଲରେ ଭବାନୀପାଟଣାର ବିଧାୟକକେ ଡାକବାଟା ଆମେ ଠିକ୍ ମନେ କରୁଛୁ, ଲୋକସଭା ସାଂସଦକେ ଡାକଲେ ସବୁ ସେଟା ବି ଠିକ୍, କିନ୍ତୁ ଜୁନାଗଡ଼ ବିଧାୟକ କେନ୍ ଉଦ୍ଦେଶ୍ୟରେ ସେ ଇନେ ପ୍ରୋଟୋକଲ ବାହାରେ ଡାକିଛନ୍ ଅତିଥି କରି କରି, ସେଟା ଗୋଟେ ପ୍ରଶ୍ନବାଚୀ। ତ ବିଜେଡ଼ି ବାଲେଙ୍କର ଷଡ଼ଯନ୍ତ୍ର ଏଇଟା ଯେ ସେମାନେ ଦେଖାବା ଲାଗି ଚାହୁଁଛନ୍ ଯେ ବିଜେଡ଼ି ନେତାମାନଙ୍କର ବି ଇନେ ହାତ ଅଛି, ଇନେ ଆମେ ଉଦ୍ଘାଟନ କରବାର୍ ବୋଲିକରି ସେମାନେ ଦେଖେଇବା ଲାଗି।
ସେମାନେ କହୁଛନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଥିଲେ ଏବଂ ହେଇଛେ, ତ ଆମେ ଡାକିଲେ ଅସୁବିଧା କାଣା ଅଛି MLA?
Protocol ବାହାରେ ସେମାନେ ଡାକବେ। ଯଦି ଡାକଲେ ଆମର 5ଟା ବିଧାୟକ ଅଛନ୍, 5ଟା ବିଧାୟକକେ ଡାକିଥିତେ। ଆମର ଡିଷ୍ଟ୍ରିକ୍ଟ ଟାଉନ୍ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଅଛନ୍ ଆମର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପୁଟଯୋଶୀ ମହୋଦୟ, ତାଙ୍କେ ବି ଡାକିଥିତେ। ସେ ଖାଲି ଜୁନାଗଡ଼ ବିଧାୟକକେ କାହିଁକି ଡାକଲେ? ପ୍ରୋଟୋକଲ ହିସାବରେ ଭବାନୀପାଟଣା ବିଧାୟକ ଆସିବାଟା ଠିକ୍, ଲୋକସଭା ସାଂସଦ ଆସିବାଟା ଠିକ୍, ନାଇଁ ହେଲେ 5ଟା ବିଧାୟକକେ ଡାକିଥିତେ, ରାଜ୍ୟସଭା ସାଂସଦକେ ବି ଡାକିଥିତେ। କେନ୍ ଉଦ୍ଦେଶ୍ୟରେ ସେ ଜୁନାଗଡ଼ ବିଧାୟକକେ ଖାଲି ସେ ନିମନ୍ତ୍ରଣ କରୁଛନ୍ତି?
ଏବେ ସେମାନେ ଜବରଦସ୍ତି ଫିତା କାଟି ଯାଉଛନ୍, କାଣା କହିବେ?
ସେମାନେ ଜବରଦସ୍ତି ଫିତା କାଟୁଛନ୍, ତାର ଲାଗି ବି ଆମେ ପଦକ୍ଷେପ ନେବୁ।